ହ୍ୟାଲୋ ଗାଇସ୍, ତ ମୁଁ କରଣ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେକେ ଟେକ୍କୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଆପଣମାନେ କେମିତି ୟୁଟ୍ୟୁବରମାନଙ୍କ ଆର୍ନିଂ ଦେଖିପାରିବେ।
Wow! Beautiful!
ହଁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ନିଜ ମୋବାଇଲରେ ଆପଣମାନେ ୟୁଟ୍ୟୁବରମାନଙ୍କ ଆର୍ନିଂ ଦେଖିପାରିବେ। ତ ଆଜିର ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆପଣମାନେ କ'ଣ କରିବେ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଏଇ ଯେଉଁ ୟୁଟ୍ୟୁବରମାନଙ୍କ ଯେଉଁ ଆର୍ନିଂ ଦେଖିବାକୁ ଚାହୁଁଛନ୍ତି, ତାହା ଆପଣମାନେ କିପରି ଦେଖିବେ ତାହା ଜାଣିପାରିବେ। ତ ଆପଣମାନେ ୟୁଟ୍ୟୁବରମାନଙ୍କ ଆର୍ନିଂ ଦେଖିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ଯେଉଁ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ ଏବଂ ସେଥିରେ ସୋସିଆଲ ବ୍ଲେଡ୍ ଲେଖିକି ଆପଣମାନେ ସର୍ଚ୍ଚ କରିନେବେ। ସୋସିଆଲ ବ୍ଲେଡ୍ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଯେଉଁ ଲିଙ୍କ୍ ଅଛି, ତା ଉପରକୁ ଆପଣମାନେ କ୍ଲିକ୍ କରିନେବେ। ସୋସିଆଲ ବ୍ଲେଡ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ବର୍ତ୍ତମାନ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁ ସର୍ଚ୍ଚ ଅଛି, ଏଇଠାରେ ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଆପଣମାନେ ଇନକମ୍ ଦେଖିବାକୁ ଚାହୁଁଛନ୍ତି, ସେଇଥିରେ ଏଠାରେ ଆପଣମାନେ ସେଇ ନାଁଟିକୁ ଏଠାରେ ଦେଇକି ଆପଣମାନେ ସର୍ଚ୍ଚ କରିବେ। ଏକ୍ଜାମ୍ପଲ୍ ତରଫରେ ମୁଁ ଏଠାରେ ଓଟିଭିକୁ ଆପଣଙ୍କୁ ଦେଖାଇବି। ତ ଦେଖନ୍ତୁ, ମୁଁ ଓଟିଭି ଲେଖିକି ଏଠାରେ ସର୍ଚ୍ଚ କରିନେଇଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଯେଉଁ ଆପଣଙ୍କୁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ତ ଏଠାରେ ଓଟିଭି ଚ୍ୟାନେଲଟି ଆସିଯାଇଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ସବସ୍କ୍ରାଇବର, ଏଇ ଯେଉଁ ଭିଡ଼ିଓ ପ୍ରତି ଯେଉଁ ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ କ'ଣ କରିବେ? ଏଇ ଯେଉଁ ଚ୍ୟାନେଲ୍ ଉପରକୁ ଆପଣମାନେ କ୍ଲିକ୍ କରିନେବେ। ଚ୍ୟାନେଲ୍ ଉପରକୁ କ୍ଲିକ୍ କଲା ପରେ ପୁଣି ଗୋଟେ ନୂଆ ଇଣ୍ଟରଫେସ୍ ଏଠାରେ ଶୋ କରିବ। ଏଠାରେ ସମ୍ପୂର୍ଣ୍ଣ ଏଇ ଯେଉଁ ଓଟିଭିର ଡିଟେଲ୍ସ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। କିନ୍ତୁ ମୁଁ ଏଠାରେ ଯେଉଁ ଓଟିଭିର ଆର୍ନିଂ ଦେଖାଇବି। ତ କ'ଣ କରିବି, ମୁଁ ଏଠାରେ ଯେଉଁ ଟିକେ ଜୁମ୍ କରିକି ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆର୍ନିଂ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ 25.3Kକୁ ଆପଣମାନେ ଧରିବେ। ଆପଣମାନେ ଯେଉଁ ଇଏ ସାଇଡ଼୍ରେ ଯେଉଁ 404.2K ଯେଉଁ ଲେଖା ଅଛି, ତାକୁ ଆପଣ ଧରିବେ ନାହିଁ, ତାହା ଫେକ୍ ଥାଏ। ତ ଆପଣମାନେ କ'ଣ କରିବେ? ଏ ଯେଉଁ 25.3K ଯେଉଁ, ତାହା ହେଉଛି ମନ୍ଥଲି ଇନକମ୍ ଏବଂ ଯେଉଁ 303.1K ଅଛି, ତାହା ଇୟରଲି ଇନକମ୍। ତ ଆପଣମାନେ କ'ଣ କରିବେ? 25.3K, ତ 1K is equal to 1000। ତ ଆପଣମାନେ କ'ଣ କରିବେ? ଏ ଯେଉଁ 25 ଅଛି, ତ 25,000 ଆପଣମାନେ ଧରିବେ। ଏବଂ ଯେଉଁ ଏଇଟା ଡଲାରରେ ଅଛି, ତ ଆପଣମାନେ କ'ଣ କରିବେ? ଡଲାର ଯେଉଁ 80 ଟଙ୍କା ବର୍ତ୍ତମାନ ଆପଣ ଆମ ଯେଉଁ ରୁପି ଅଛି, ତ $1 is equal to 80 rupee। ତ ଆପଣମାନେ କ'ଣ କରିବେ? ଯେଉଁ 25,000କୁ ଏଠାରେ 80 ସହିତ ଗୁଣନ କରିକି ଆପଣମାନେ ଦେଖିପାରିବେ କି ମନ୍ଥଲି ଇନକମ୍ ଯେଉଁ ଓଟିଭି ଚ୍ୟାନେଲ୍ କେତେ କରୁଛି। ତ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ କାଲକୁଲେଟରରେ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, 25,000 ଗୁଣନ 80 କରିଦେଉଛି।
पैसा ही पैसा होगा।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ଓଟିଭିର ମନ୍ଥଲି ଇନକମ୍ ହେଉଛି ଦେଖନ୍ତୁ 20 ଲକ୍ଷ ଟଙ୍କା। ଯଦି ଏକ୍ଜାକ୍ଟଲି 20 ଲକ୍ଷ ଟଙ୍କା ନହେଲେ ବି ମନ୍ଥଲି କିନ୍ତୁ 15 ଲକ୍ଷରୁ 18 ଲକ୍ଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଓଟିଭି ମନ୍ଥଲି ଇନକମ୍ କରୁଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଚ୍ୟାନେଲର ଏଠାରେ ଇନକମ୍ ଦେଖାଇବି। ତ ଦେଖନ୍ତୁ, ମୁଁ ଏଠାରେ ସର୍ଚ୍ଚ ବକ୍ସରେ ଜୋଜୋ ଜେ ଫାଇଭ୍ ପ୍ରଡକ୍ସନ୍ ଲେଖିଦେଇଛି। ଯେଉଁ ଯୋଗେଶ ଜୋଜୋଙ୍କ କମେଡ଼ି ଚ୍ୟାନେଲ୍ ଅଛି, ତ ମୁଁ ସେଇ ଚ୍ୟାନେଲର ଏଠାରେ ଆର୍ନିଂ ଦେଖିବି। ତ କ'ଣ କରିବି? ଜୋଜୋ ଜେ ଫାଇଭ୍ ପ୍ରଡକ୍ସନ୍ ଲେଖି ସାରିଲା ପରେ ଏଠାରେ ଦେଖନ୍ତୁ, ଯେଉଁ ସର୍ଚ୍ଚ ଚିହ୍ନ ଅଛି, ତା ଉପରକୁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଜୋଜୋ ଜେ ଫାଇଭ୍ ପ୍ରଡକ୍ସନ୍ ଚ୍ୟାନେଲଟି ଓପନ୍ ହେଇଯିବ। ବର୍ତ୍ତମାନ ଏଠାରେ ଟିକେ ଜୁମ୍ କରିନେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଆର୍ନିଂ ଅଛି, ଆପଣମାନେ ଦେଖିପାରୁଥିବେ 1.2K ଯେଉଁ ମିନିମମ୍ ଏବଂ ଯେଉଁ 18.3K ଲେଖା ଅଛି, ତ ତାହାକୁ ଆମେ ଧରିବାନି। ତ ଏଠାରେ ଦେଖନ୍ତୁ, ଯେଉଁ 1.2K, ତ 1K is equal to 1000, ତ ଏଠାରେ ହେଇଯିବ 1200 ଟଙ୍କା ଏଇଟା। ତ ଡଲାରରେ ତ ଅଛି, ତ ମୁଁ ଏଠାରେ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିବି। ତ ଦେଖନ୍ତୁ, 1200 ଇଣ୍ଟୁ ମୁଁ ଏଠାରେ 80 କରିକି ଏଠାରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, 1200 ଲେଖିଦେଇଛି, ବର୍ତ୍ତମାନ ଇଣ୍ଟୁ 80 କରିକି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 96,000 ଏଠାରେ ବାହାରି ଯାଇଛି ଯୋଗେଶ ଜୋଜୋଙ୍କ ଯେଉଁ ମନ୍ଥଲି ଇନକମ୍। ତ 96 ନହେଲେ ବି ଆପଣମାନେ 90,000 ଆପଣମାନେ ଧରିପାରିବେ। ତ ଏହିପରି ଭାବରେ ଆପଣମାନେ ୟୁଟ୍ୟୁବରମାନଙ୍କ ଆର୍ନିଂ ଆପଣମାନେ ମନ୍ଥଲି ଏବଂ ଇୟରଲି ଆପଣମାନେ ଆର୍ନିଂ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।